Hello friends, welcome to my YouTube channel. Kalia ଯୋଜନାକୁ ନେଇ ଆସିଛି ବହୁତ ବଡ଼ ଅପଡ଼େଟ୍। ଯେଉଁମାନେ ଆଗରୁ କାଳିଆ ଟଙ୍କା ପାଉଥିଲେ, ସେମାନେ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ, ନହେଲେ ହୁଏତ ଆଗାମୀ କିସ୍ତି ନ ପାଇପାରନ୍ତି। ଓ ଯେଉଁମାନେ ବି କାଳିଆ ଟଙ୍କା ପାଉନାହାନ୍ତି, ସେମାନଙ୍କୁ ବି ମିଳିବାର ସମ୍ଭାବନା ରହିଛି। ଖାସ୍ କରି ଯେଉଁମାନେ ନୂଆ କାଳିଆ ଯୋଜନା ଆବେଦନ କରିଛନ୍ତି, ସେମାନଙ୍କୁ ଏହି ଅପଡ଼େଟ୍ ବିଷୟରେ ନିଶ୍ଚୟ ଜାଣିବା ଦରକାର। ତ ବହୁତ ବଡ଼ ଅପଡ଼େଟ୍ଟି ଆସିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତ ମୁଁ ଅଫିସିଆଲ ୱେବସାଇଟ୍କୁ ଯିବି, କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଓପନ୍ କରିବି। ତ ଆପଣମାନଙ୍କ ପାଖରେ ବି ଯଦି ମୋବାଇଲ ଫୋନ୍ ଅଛି, ତାହେଲେ ଆପଣମାନେ ବି କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ଦେଖିପାରିବେ। ତ ମୁଁ ଏହି କାଳିଆ ଲିଙ୍କରେ କ୍ଲିକ୍ କରିକି ଯାଉଛି। ତ ଏଠାରେ ଦେଖନ୍ତୁ, ମୋର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଗଲା। ମୁଁ ଏହାକୁ ଡେସ୍କଟପ୍ ସାଇଟ୍ କରିଦେଉଛି। ତ ମୁଁ ଏହାକୁ ଡେସ୍କଟପ୍ ସାଇଟ୍ କରିଦେଲି। ତାପରେ ଏଠାରେ ଦେଖିପାରୁଥିବେ ଯେ ଉପରେ ଗୋଟେ ରେଡ଼୍ କଲର୍ରେ ଲେଖା ହେଇଛି ଯେ ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ତା ଅର୍ଥ ହେଉଛି, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ ଥିବା ନିହାତି ଜରୁରୀ। ତ ଆଗକୁ ଯେଉଁ ବି କାଳିଆ ଟଙ୍କା ମିଳିବ, ତ ସେସବୁ ଆକାଉଣ୍ଟରେ, ମାନେ ପାସବୁକ୍ରେ ନ ମିଳିକି ଆପଣମାନଙ୍କୁ ଆଧାର ନମ୍ବରରେ ଡିପୋଜିଟ୍ କରିଦିଆଯିବ। ତ ଆଧାର ଯେଉଁ ପାସବୁକ୍ରେ ଆଧାର ଲିଙ୍କ ଥିବ, ସେଇ ପାସବୁକ୍ରେ ଅଟୋମେଟିକ୍ କ୍ରେଡ଼ିଟ୍ ହେଇଯିବ। ତ ସେଥିପାଇଁ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟରେ କାଳିଆ ଟଙ୍କା ପାଉଥିଲେ, ତ ସେମାନେ ଏବେ ଆଧାର ଲିଙ୍କ କରିନିଅନ୍ତୁ, ଯେଉଁମାନଙ୍କର ଆଧାର ଲିଙ୍କ ନଥିବ। ଆଉ ଯେଉଁମାନଙ୍କର ଆଧାର ଲିଙ୍କ ଅଛି, ସେମାନେ ତ ଭଲ କଥା, ସେମାନେ ତ ପାଇବେ। ଯେଉଁମାନେ ବି କାଳିଆ ଯୋଜନା ଆପ୍ଲାଏ କଲାବେଳେ ଯେଉଁ ପାସବୁକ୍ ଦେଇଥିଲେ, ସେଇ ପାସବୁକ୍ରେ ହୁଏତ ନ ମିଳିପାରେ, କାହିଁକିନା ସେଇ ପାସବୁକ୍ରେ ଆଧାର ଲିଙ୍କ ଥିବା ନିହାତି ଜରୁରୀ। ଯଦି ଆଧାର ଲିଙ୍କ ନାହିଁ, ତାହେଲେ ସେଇ ପାସବୁକ୍ରେ ଆଉ ମିଳିବନି। ଯେଉଁ ପାସବୁକ୍ରେ ଆଧାର ଲିଙ୍କ ଅଛି, ସେଇ ପାସବୁକ୍ରେ ହିଁ ପଇସା କ୍ରେଡ଼ିଟ୍ ହେଇଯିବ। ତ ନୂଆରେ ଯେଉଁମାନେ ଆବେଦନ କରିଛନ୍ତି ଆଉ ସେମାନେ ଯେଉଁ ପାସବୁକ୍ଟା ଦେଇଛନ୍ତି, ସେଇ ପାସବୁକ୍କୁ ଆପଣମାନେ ଆଧାର ଲିଙ୍କ କରନ୍ତୁ। ଆଧାର ଲିଙ୍କ କଲା ପରେ ସେଇ ଆଧାର ଲିଙ୍କ ହେଇଥିବା ପାସବୁକ୍ରେ ପଇସା ମିଳିଯିବ। ଆଉ ଯଦି ଆଧାର ଲିଙ୍କ ନଥିବ, ତାହେଲେ ମିଳିବନି। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ଏଠାରେ ତ ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ରେ।